ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲି ଆମ୍ଭେମାନେ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ସମାପ୍ତ କରିଥିଲେ। ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗରେ ଆମ୍ଭେମାନେ ମନର ପରିଭାଷା ବିଷୟରେ ଜାଣିଥିଲେ, ଯେଉଁଥିରେ ଆମ୍ଭେମାନେ ଜାଣିଲେ ଯେ ସମୟ ଆସିଲେ ମନ ମନୁଷ୍ୟର ଶତ୍ରୁ କିମ୍ବା ମିତ୍ର ମଧ୍ୟ ହୋଇଯାଏ। ଦ୍ୱିତୀୟତଃ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ଭଗବାନଙ୍କର ଅସ୍ତିତ୍ୱକୁ ଜାଣିଲେ ଏବଂ ଅଷ୍ଟାଙ୍ଗ ଯୋଗର ପ୍ରାରମ୍ଭିକ ନିୟମ ଏବଂ ବିଧିବିଧାନ ବିଷୟରେ ଜାଣିଲେ। ତୃତୀୟରେ ଏକ ଅସଫଳ ଯୋଗୀର କିପରି ଗତି ହୋଇଥାଏ ତାହା ମଧ୍ୟ ଜାଣିଲେ ଏବଂ ଶେଷରେ ପରମ ଯୋଗୀ ବା ଶ୍ରେଷ୍ଠ ଯୋଗୀ କିଏ ସେ ବିଷୟରେ ମଧ୍ୟ ଜାଣିଲେ। ଆଜିଠାରୁ ଦେଖିବା ଭଗବାନ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗରେ କେଉଁ ସବୁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 1। ଶ୍ରୀ ଭଗବାନୁବାଚ ମଜ୍ଜାସକ୍ତମନାଃ ପାର୍ଥ ଯୋଗಂ ଯୁଞ୍ଜନ୍ମଦାଶ୍ରୟଃ ଅସଂଶୟ ସମଗ୍ରମାଂ ଯଥା ଜ୍ଞାସ୍ୟସି ତच्छୃଣୁ। ଅନୁବାଦ: ହେ ପୃଥାପୁତ୍ର, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହିବା ସହିତ ଯୋଗାଭ୍ୟାସ କରି ମୋଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମୋତେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ ତାହା ବର୍ତ୍ତମାନ ଶୁଣ। ଭାବାର୍ଥ: ଭଗବତ ଗୀତାର ଏ ସପ୍ତମ ଅଧ୍ୟାୟରେ କୃଷ୍ଣ ଚେତନାର ପ୍ରକୃତି କଥା ଭଲ ଭାବରେ ବର୍ଣ୍ଣନା କରାଯାଇଛି। କୃଷ୍ଣ ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଏବଂ ସେ କିପରି ଭାବରେ ସେ ଐଶ୍ୱର୍ଯ୍ୟ ଗୁଡ଼ିକ ପ୍ରଦର୍ଶନ କରନ୍ତି ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଏ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରାଯାଇଛି କିପରି ଚାରି ପ୍ରକାରର ଭାଗ୍ୟବାନ ଲୋକ କୃଷ୍ଣଙ୍କ ପ୍ରତି ଆସକ୍ତ ହୁଅନ୍ତି ଓ କିପରି ଚାରି ପ୍ରକାରର ହତଭାଗା କୃଷ୍ଣ ଚେତନା ଗ୍ରହଣ କରନ୍ତି ନାହିଁ। ଭଗବତ ଗୀତାର ପ୍ରଥମ 6 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ଜୀବ ଅପ୍ରାକୃତିକ ଦିବ୍ୟ ଆତ୍ମା ଅଟେ। ସେ ବିଭିନ୍ନ ପ୍ରକାରର ଯୋଗାଭ୍ୟାସ କରି ଆତ୍ମାନୁଭୂତି ଲାଭ ସ୍ତରକୁ ଉନ୍ନୀତ ହୋଇପାରେ। ଷଷ୍ଠ ଅଧ୍ୟାୟର ଶେଷରେ ପରିଷ୍କାର ଭାବରେ କୁହାଯାଇଛି ଯେ କୃଷ୍ଣ ଚେତନା ଅର୍ଥାତ୍ କୃଷ୍ଣଙ୍କଠାରେ ମନକୁ ସ୍ଥିର ରଖିବା ସର୍ବୋତ୍ତମ ଯୋଗ ଅଟେ। କେବଳ କୃଷ୍ଣଙ୍କଠାରେ ମନ ସ୍ଥିର ରଖିଲେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଅଦ୍ୱୟ ଜ୍ଞାନ ଭଗବାନଙ୍କୁ ଜାଣିପାରିବ, ଅନ୍ୟଥା ସମ୍ଭବପର ନୁହେଁ। ନିର୍ବିଶେଷ ବ୍ରହ୍ମଜ୍ୟୋତି ବା ବ୍ରହ୍ମାନୁଭୂତି କିମ୍ବା ହୃଦୟସ୍ଥିତ ପରମାତ୍ମା ଅନୁଭୂତି ଭଗବାନଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ନୁହେଁ, ଏହା ଆଂଶିକ ଜ୍ଞାନ ଅଟେ। ପୂର୍ଣ୍ଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ଜାଣିଥାଏ ଯେ ନିଃସନ୍ଦେହ ଭାବରେ କୃଷ୍ଣ ହେଉଛନ୍ତି ଅନ୍ତିମ ଜ୍ଞାନ। କୃଷ୍ଣ ଚେତନା ମାର୍ଗରେ ବିଭିନ୍ନ ଯୋଗ ପଦ୍ଧତି ହେଉଛି ଗୋଟିଏ ଗୋଟିଏ ପାହାଚ। ଯେ ସିଧାସଳଖ କୃଷ୍ଣ ଚେତନା ମାର୍ଗ ଗ୍ରହଣ କରେ ସେ ସ୍ୱତଃ ବ୍ରହ୍ମଜ୍ୟୋତି ଓ ପରମାତ୍ମାଙ୍କ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ। କୃଷ୍ଣ ଚେତନା ଯୋଗ ଅଭ୍ୟାସ କଲେ ବ୍ୟକ୍ତି ସମସ୍ତ ବିଷୟରେ ପୂର୍ଣ୍ଣ ଜ୍ଞାନ ଲାଭ କରିପାରେ, ଅର୍ଥାତ୍ ଅଦ୍ୱୟ ଜ୍ଞାନ ଭଗବାନ, ଜୀବ, ଭୂତ ପ୍ରକୃତି ଏବଂ ଏମାନଙ୍କର ବିଭିନ୍ନ ପ୍ରକାଶ, ଏ ସମସ୍ତ ଜ୍ଞାନ ସେ ଭଲ ଭାବରେ ଲାଭ କରିପାରେ। ତେଣୁ ଷଷ୍ଠ ଅଧ୍ୟାୟର ଶେଷ ଶ୍ଲୋକରେ ଯେପରି କୁହାଗଲା ସେହିପରି ଭାବରେ ଯୋଗାଭ୍ୟାସ କରିବାକୁ ଆରମ୍ଭ କରିବା ଉଚିତ। ନବଧା ଭକ୍ତି, ଯାହା ମଧ୍ୟରେ ଶ୍ରବଣ ହେଉଛି ପ୍ରଥମ ଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଅଭ୍ୟାସ କଲେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ମନୋନିବେଶ କରିବା ସମ୍ଭବପର ହୁଏ। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ତତ୍ଶୃଣୁ, ଅର୍ଥାତ୍ ମୋଠାରୁ ଶୁଣ। ଭଗବାନ ଶ୍ରୀକୃଷ୍ଣ ଏ ବିଷୟରେ ହେଉଛନ୍ତି ସର୍ବଶ୍ରେଷ୍ଠ ଅଧିକାରୀ, ତାଙ୍କଠାରୁ ବଳି ଅଧିକାରୀ ଆଉ କେହି ନାହାନ୍ତି। ତେଣୁ ବ୍ୟକ୍ତି ତାଙ୍କଠାରୁ ଶୁଣିଲେ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ସବୁଠାରୁ ଅଧିକ ସୁବିଧା ପାଏ। ତେଣୁ ବ୍ୟକ୍ତି ସିଧା କୃଷ୍ଣଙ୍କଠାରୁ କିମ୍ବା କୃଷ୍ଣଙ୍କର ଏକ ଶୁଦ୍ଧ ଭକ୍ତଠାରୁ ଶୁଣିବା ଉଚିତ ବା ଏ ଯୋଗ ଶିକ୍ଷା କରିବା ଉଚିତ। ଯିଏ ବିଶ୍ୱବିଦ୍ୟାଳୟ ଶିକ୍ଷା ଦୀକ୍ଷା ଭୌତିକ ଜ୍ଞାନ ଲାଭ କରି ଖୁବ୍ ଗର୍ବୋନ୍ନତ ବା ଉଦ୍ଧତ ହୋଇପଡ଼ିଛି, ତାଠାରୁ ଶୁଣିବା ଉଚିତ ନୁହେଁ। ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ପରମ ପୁରୁଷ ଅଦ୍ୱୟ ଜ୍ଞାନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା ବିଷୟରେ ନିମ୍ନମତେ ବର୍ଣ୍ଣନା ଅଛି। ଶୃଣୁତାଂ ସ୍ୱକଥାଂ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନଃ ହୃଦ୍ୟନ୍ତଃସ୍ଥୋ ହି ଅଭଦ୍ରାଣି ବିଧୁନୋତି ସୁହୃଦ୍ ସତାମ୍ ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭଗବତ ସେବୟା ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ତଦା ରଜସତମୋ ଭାବାଃ କାମଲୋଭାଦୟଶ୍ଚ ଯେ ଚେତ ଏତୈର୍ ଅନାବିද්ධଂ ସ୍ଥିତଂ ସତ୍ତ୍ୱେ ପ୍ରସୀଦତି। ଏବଂ ପ୍ରସନ୍ନ ମନସୋ ଭଗବତ ଭକ୍ତି ଯୋଗତଃ ଭଗବତ ତତ୍ତ୍ୱବିଜ୍ଞାନଂ ମୁକ୍ତସଙ୍ଗସ୍ୟ ଜାୟତେ। ବିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୁଷ୍ଟ ଏଦାସ୍ମୀଶ୍ୱରୀ। ଅର୍ଥାତ୍ ବୈଦିକ ସାହିତ୍ୟମାନଙ୍କରୁ କୃଷ୍ଣ କଥା ଶୁଣିବା କିମ୍ବା ତାଙ୍କଠାରୁ ବା କୃଷ୍ଣଙ୍କଠାରୁ ସିଧାସଳଖ ଭଗବତ ଗୀତା ଜରିଆରେ ଶୁଣିବା ପୁଣ୍ୟକର୍ମ ଅଟେ। ଯିଏ କୃଷ୍ଣଙ୍କ କଥା ଶୁଣେ, ତା ପାଇଁ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଥିବା ଭଗବାନ ଶ୍ରୀକୃଷ୍ଣ ସର୍ବୋତ୍ତମ ମଙ୍ଗଳାକାଂକ୍ଷୀ ବନ୍ଧୁ ରୂପରେ କାର୍ଯ୍ୟ କରନ୍ତି ଏବଂ ଯେଉଁ ଭକ୍ତ ସର୍ବଦା କୃଷ୍ଣ କଥା ଶୁଣିବାରେ ବ୍ୟସ୍ତ ଅଛି, ତାକୁ ଭଗବାନ ଶ୍ରୀକୃଷ୍ଣ ବିଶୁଦ୍ଧ କରିଦିଅନ୍ତି। ଏହିପରି ଭାବରେ ଭକ୍ତ ସାଧାରଣତଃ ତାର ସୁପ୍ତ ଦିବ୍ୟ ଜ୍ଞାନକୁ ଜାଗ୍ରତ କରାଏ। ଶ୍ରୀମଦ ଭାଗବତମ ଏବଂ ଭକ୍ତମାନଙ୍କ ମୁଖରୁ ସେ ଯେତେ ଅଧିକ କୃଷ୍ଣ କଥା ଶୁଣିବ, ସେ ସେତେ ଅଧିକ ଭଗବାନଙ୍କର ସେବାରେ ଦୃଢ଼ ହେବ। ଭକ୍ତି ଯୋଗ ମାର୍ଗରେ ବ୍ୟକ୍ତି କ୍ରମେ ଉନ୍ନତି କଲେ ରଜ ଓ ତମ ଗୁଣରୁ ସେ ମୁକ୍ତ ହୋଇଯାଏ ଏବଂ ଏହିପରି ଭାବରେ ଭୌତିକ କାମନା ଓ ଲୋଭ କ୍ରମେ ଦୂରୀଭୂତ ହୁଏ। ଯେତେବେଳେ ଏ ଦୋଷଗୁଡ଼ିକ କଟିଯାଏ, ସେତେବେଳେ ବ୍ୟକ୍ତି ଶୁଦ୍ଧ ସତ୍ତ୍ୱସ୍ତରରେ ସ୍ଥିର ଭାବରେ ଅବସ୍ଥାନ କରେ। ଭଗବତ ସେବାରେ ନିଯୁକ୍ତ ହୋଇ ସେ ଦିବ୍ୟ ଜୀବନ ପ୍ରାପ୍ତ ହୁଏ ଏବଂ ଭଗବତ ବିଜ୍ଞାନ ଭଲ ଭାବରେ ବୁଝିପାରେ। ଏହିପରି ଭାବରେ ଭକ୍ତିଯୋଗ ଭୌତିକତାର ଦୃଢ଼ ବନ୍ଧନ ବା ଭୌତିକତାର ଦୃଢ଼ ସ୍ନେହ ବନ୍ଧନକୁ ଛେଦନ କରେ ଏବଂ ବ୍ୟକ୍ତିକୁ ଅସଂଶୟ ସମଗ୍ର ସ୍ତରକୁ ସାଙ୍ଗେ ସାଙ୍ଗେ ଆଣିଦିଏ। ଅର୍ଥାତ୍ ବ୍ୟକ୍ତି ଅଦ୍ୱୟ ଜ୍ଞାନ ପରମ ପୁରୁଷ ଭଗବାନଙ୍କୁ ଭଲ ଭାବରେ ଜାଣିପାରେ। ଭାଗବତମ 1:2:17-21। ତେଣୁ କେବଳ କୃଷ୍ଣଙ୍କଠାରୁ ଶୁଣିଲେ କିମ୍ବା କୃଷ୍ଣ ଚେତନାରେ ଥିବା ତାଙ୍କର ଶୁଦ୍ଧ ଭକ୍ତମାନଙ୍କଠାରୁ ଶୁଣିଲେ ବ୍ୟକ୍ତି କୃଷ୍ଣ ବିଜ୍ଞାନକୁ ବୁଝିପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଗତ ଅଧ୍ୟାୟର ଶେଷ ଶ୍ଲୋକରେ ଭଗବାନ ଯେଉଁ ଶ୍ରେଷ୍ଠ ଯୋଗୀ କଥା କହିଲେ, ଅର୍ଥାତ୍ ଏକ ଶ୍ରେଷ୍ଠ ଯୋଗୀ ସେ ଯେଉଁ ଯୋଗୀ ଭଗବାନଙ୍କ ସହ ଯୁକ୍ତ ହୋଇ ତାର ସାଧନା କାର୍ଯ୍ୟ କରିଥାଏ, ସେ ବ୍ୟକ୍ତି ହେଉଛି ପରମ ଯୋଗୀ ବା ଶ୍ରେଷ୍ଠ ଯୋଗୀ। ତେଣୁ ଏହି ସ୍ତର ବା ଏକ ଶ୍ରେଷ୍ଠ ଯୋଗୀର ସ୍ତରକୁ ଉନ୍ନୀତ ହେବା ପାଇଁ ବ୍ୟକ୍ତିକୁ କ'ଣ କରିବାକୁ ହେବ ଏବଂ ସେ ଭଗବାନଙ୍କ ସହ କିପରି ଯୁକ୍ତ ହେବ, ତାହା ଏହି ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ ଜଣାଇବେ ବୋଲି କହୁଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭଗବାନଙ୍କୁ କିମ୍ବା ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ନଥିଲେ ଭଗବାନଙ୍କର ଭକ୍ତି ଅସମ୍ଭବ। ତେଣୁ ଶ୍ରବଣ ଭକ୍ତି ଏକ ଏଭଳି ଭକ୍ତି ଯାହା ସହଜରେ ଭଗବାନଙ୍କ ବିଷୟରେ ଜ୍ଞାନ ପ୍ରଦାନ କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।